ମାଛର ଝାଲ। ଇଲିଶି ମାଛ ଝାଲ ପାଇଁକି ମୁଁ ନେଇଯାଇଛି 10 ପିସ୍, 12 ପିସ୍, ଅଧ କିଲୋ କାତର ଇଲିଶି ମାଛ 10-12 ପିସ୍। ତାପରେ ଦେଖନ୍ତୁ, ସୋରିଷ, କଞ୍ଚା ଲଙ୍କା, ସାମାନ୍ୟ ପୋସ୍ତ ଆଉ ରସୁଣ ଗୋଟେ, ପୁରା ଗୋଟେ ରସୁଣ, ତାକୁ ଭଲକି ପେଷ୍ଟ କରିଦେଇଛି। ତାପରେ କିଛି ଦହି, ତାପରେ ଏଠି ଟମାଟୋ ଛୋଟ ଛୋଟ କଟା, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ତାପରେ ସୋରିଷ ତେଲ। ତାକୁ ସବୁ ଏକା ସାଙ୍ଗରେ ମ୍ୟାରିନେସନ୍ କରିଦେବା। ସୋରିଷ ତେଲ ଆମେ ଦେବା 50 ଗ୍ରାମଠୁ ଟିକେ ଅଧିକ। ତାପରେ ଆମେ ପକାଇବା କଟା ହେଇକି ରହିଥିବା ଚୁନା ପିଆଜ, ତାପରେ କଟା ହେଇକି ରହିଥିବା ଟମାଟୋ ଦୁଇଟା, ତାପରେ ସୋରିଷ ବଟା। ସୋରିଷ ଦେଇଛି ମୁଁ ଏଇ ବଡ଼ ଚାମଚରେ 3 ଚାମଚ ସୋରିଷ, ପୁରା ଗୋଟେ ରସୁଣ, 4ଟା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ପୋସ୍ତ। ସେଇ ବଟାକୁ ଆଦେହରେ ମିଶାଇଦେବା। ତାପରେ ଆମେ ଦେବା ଦହି 4 ଚାମଚ, ବଡ଼ ଚାମଚ ହେଲେ 3 ଚାମଚ ଦହି। ତାପରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ। ତାପରେ କଟା ହୋଇଥିବା କଞ୍ଚା ଲଙ୍କା ନେଇକି ତାକୁ ସବୁ ଭଲସେ ମିଶାଇଦେବା ମାଛ ସହିତ। ତାପରେ ଏଠି ଧୋଇକି ପାଣି ଟିକେ ରଖିଥିଲି, ମସଲା ପାଣି ଅଳ୍ପ ପକେଇଦେବା। ମାଛରେ ତ ଲୁଣ ହଳଦୀ ପକା ହେଇ ଗୋଳା ହେଇସାରିଥିଲା, ଆଉ ଟିକେ ମସଲା ପଡ଼ିଲା, ଦହି ପଡ଼ିଲା, ସାମାନ୍ୟ ଲୁଣ ଦେଇଦେବା। ତାପରେ କିଛି ଧନିଆ ପତ୍ର ଏବେ ଦେଇଦେବା। ତାପରେ ପୁରା ହେଇସାରିଲା ପରେ ଉପରେ ଆଉ ଧନିଆ ପତ୍ର ଦିଆହେବ। ତାପରେ ଆମେ ଏବେ ଗ୍ୟାସ୍ ଲଗେଇବା। ଭଲସେ ଗୋଟେ ଢାଙ୍କୁଣୀ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେଇକି ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଇଏ ସିମ୍ରେ ବସେଇଦେବା। ତାପରେ ହେଇସାରିଲା ପରେ ପୁଣି ଉପରେ ଧନିଆ ପତ୍ର ଦିଆହେବ ଆଉ ସାମାନ୍ୟ ସୋରିଷ ତେଲ ଉପରେ ଟିକେ ବୁଲେଇଦେବା, ଭଲ ବାସ୍ନା ଟିକେ ହେବ। ହେଇସାରିଲା ପରେ ପୁରା ଅଧଘଣ୍ଟା 40 ମିନିଟ୍ ପରେ ପୁଣି ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହୋଇସାରିଲା ପରେ ଆପଣମାନେ ଦେଖିବେ।